ହେ ଭଗବାନ, ଭାଇଙ୍କ ମୁଣ୍ଡ ବହୁତ ସିରିୟସ୍। ସୁବର୍ଦ୍ଧନ ନର୍ସିଂହୋମରେ ସେ ଆଡମିସନ୍ ହେଇଛନ୍ତି। ଅଥଚ ମୁଁ ତାଙ୍କ ଭାଇ ହେଇ ଥରୁଟେ ବି ତାଙ୍କୁ ଦେଖା କରିବାକୁ ଯାଇପାରୁନି। କେମିତି ମୁଁ ଏଠୁ ଯିବି? କେମିତି ମୁଁ ଯିବି? କେମିତି ମୁଁ ମୋ ଭାଇକୁ ଦେଖା କରିବି? ଅପା।
ଏଇଟା ଶୀଘ୍ର ନେଇଗଲ, ଟିକେ କଲର କରି ଆଣିବ।
ତମେ ଜାଣିଛ ନା, ଭାଇଙ୍କ ମୁଣ୍ଡ ବହୁତ ସିରିୟସ୍। ସୁବର୍ଦ୍ଧନ ନର୍ସିଂହୋମରେ ସେ ଆଡମିସନ୍ ହେଇଛନ୍ତି। କାକିମା କାହା ଦ୍ୱାରା ମୋତେ ଫୋନ୍ କରିଥିଲେ।
ସେ ବାଜେ କଥା ବନ୍ଦ କର। ପର କଥାରେ ଏତେ ମୁଣ୍ଡ ଖେଳିବା ଦରକାର ନାହିଁ।
ପର? କାହାକୁ ତମେ ପର ବୋଲି କହୁଛ? ଗୋଟିଏ ମା ପେଟର ଭାଇ, ଗୋଟିଏ ନାଡ଼ି ଦି ଖଣ୍ଡ ହେଇଛି, ଗୋଟିଏ ରକ୍ତ ଦି ଧାର ହେଇଛି। ପର ପୁଣି ତମେ କାହାକୁ କହୁଛ?
ଆଚ୍ଛା, ତମକୁ ମୂର୍ଖଟା ଡିଗ୍ରୀ ଦେଲା କେଜାଣି? ଆରେ, ବାହାଘର ପରେ ସ୍ୱାମୀର ଏକମାତ୍ର ଆପଣାର ହେଉଛି ତା ସ୍ତ୍ରୀ।
ଓହୋ ଛଞ୍ଜା, ତମେ ବୁଝୁନ କାହିଁକି? ଭାଇ ମୋତେ ବହୁତ ଖୋଜୁଛନ୍ତି। ମୁଁ ଏବେ ଯାଉଛି, ଭାଇକି ଟିକେ ଦେଖା କରି ଆସିବି।
ସେ ବାଜେ କଥା ବନ୍ଦ କରି ଏଇଟାକୁ ନେଇଯାଅ, କଲର କରି ଆଣିବ।
ଛଞ୍ଜା, ଭାଇଙ୍କର ଏ ଅବସ୍ଥାରେ।
ଇଏ ମୋଚି ଦୋକାନ ଯିବ, ଟିକେ ୟାକୁ ନବ କି? ଏ ହିଲ୍ଟା ହଲୁଛି, ୟାକୁ ଗୋଟେ ରିପିଟ୍ ବାଡ଼େଇ ଦେବ, ଆଉ ଗୋଟେ ଟାଙ୍କା ମାରିଦେବ ଇଏ।
ବାପା।
ବୁଝିପାରିଲ? ଏଇଟାକୁ କଲର କରିସାରିବା ପରେ ବାପାଙ୍କ ଜୋତାରେ କଣ୍ଟା ବାଡ଼େଇ ଦେବ।
କଲର ଏମିତି କରିବ ମୋ ଝିଅ ଜୋତାକୁ ହେଇଠି ଯେମିତି ମୁହଁ ଦେଖାଯିବ।
ବୁଝିପାରିଲ ନା? ତିନି ଗଣିଲା ଭିତରେ ତଳି ଜୋତାଟାକୁ ଉଠେଇଦେବ।
ସେ ତ କରିଦେବ ଆଉ ତୁମେ ଯା।
ଉଠେଇବି ତ ନିଶ୍ଚୟ।
ନା, ନିଶ୍ଚୟ ନୁହଁ, ଉଠାଅ। ୱାନ୍।
ମୋଚି ଦୋକାନ ବନ୍ଦ ହେଇଯିବ।
ଟୁ।
ସେ ଯିବେ।
କଣ ହେଲା? ତମେ ମତେ ଜୋତାରେ ପିଟିଲ? ବାବା, ଆଉ ତ ପୋଲିସକୁ ଫୋନ କର। କଲିକତାର ସେ ଲୋକଟାକୁ ଇଏ ମର୍ଡର କରିଛନ୍ତି।
ମୁଁ ମର୍ଡର କରିନି। ତମେ ବାପ ଝିଅ ଦି ଜଣ ଯାକ ମିଶି ମତେ ମିଛ ମର୍ଡର କେସରେ ଫସେଇ ଦେଇଛ।
ଭଲ ହେଇଛି।
ଫସି ଯାଇଛ ମାନେ ଖସିବାର ଉପାୟ ନାହିଁ। ମର୍ଡର କେସ୍, ଫାଶୀ ନହେଲେ ଜେଲ୍।
ଶୁଣ, ପ୍ରକୃତ ଆସାମୀ 3 ଦିନ ହେଲା ପୋଲିସ ପାଖରେ ଆତ୍ମସମର୍ପଣ କରିସାରିଛି।
ହାତୁ ଚଣ୍ଡାଳ, ତୁ ୟା କାହିଁ କରୁଥିଲୁ ରେ? ଇଟା ଆମେ ତ ଆସାମୀକି ଧରେଇ ଦେଇଥିଲୁ, ତୁ ତ ତୋର ବାବା ଆଦମୀ ହିଁ ବୁଲିଥାନ୍ତୁ। ଆଶା ମୂର୍ଖ।
ଏ ଶୁଣ, ତମେ ବାପ ଝିଅ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବନି। ମୁଁ ଏବେ ମୋ ଭାଇ ପାଖକୁ ଯିବି, ଆଉ ଫେରିଲା ବେଳକୁ ତମେ ଦି ଜଣ ଯାକ ଯେମିତି ଏ ଘର ଛାଡ଼ି ଚାଲି ଯାଇଥିବ।
ଆମେ ଘର ଛାଡ଼ି ରାମ।
ମୁଁ କୁଆଡ଼େ ଯିବିନି। ମୁଁ ତମ ସ୍ତ୍ରୀ।
ଶୁଣ, ସ୍ତ୍ରୀ, ସ୍ତ୍ରୀର ସଂଜ୍ଞା କ'ଣ ତମେ ଜାଣିଛ? ସ୍ୱାମୀର ଅର୍ଥ କ'ଣ ତମେ ବୁଝିଛ? ମାଇ ଫାଇନାଲ ଅର୍ଡର, ମୁଁ ଫେରିଲା ବେଳକୁ ତମେ ଦି ଜଣ ଯାକ ଯେମିତି ଏ ଘର ଛାଡ଼ି ଚାଲି ଯାଇଥିବ। ତା ନହେଲେ ତୁମର ଗୋଟାଏ ଗୋଡ଼କୁ ମୁଁ ଗୁଳି କରି ଅଚଳ କରିଦେବି। That's all. ହେ ଭଗବାନ, ଭାଇଙ୍କ ମୁଣ୍ଡ ବହୁତ ସିରିୟସ୍। ସୁବର୍ଦ୍ଧନ ନର୍ସିଂହୋମରେ ସେ ଆଡମିସନ୍ ହେଇଛନ୍ତି। ଅଥଚ ମୁଁ ତାଙ୍କ ଭାଇ ହେଇ ଥରୁଟେ ବି ତାଙ୍କୁ ଦେଖା କରିବାକୁ ଯାଇପାରୁନି। କେମିତି ମୁଁ ଏଠୁ ଯିବି? କେମିତି ମୁଁ ଯିବି? କେମିତି ମୁଁ ମୋ ଭାଇକୁ ଦେଖା କରିବି? ଅପା।
ଏଇଟା ଶୀଘ୍ର ନେଇଗଲ, ଟିକେ କଲର କରି ଆଣିବ।
ତମେ ଜାଣିଛ ନା, ଭାଇଙ୍କ ମୁଣ୍ଡ ବହୁତ ସିରିୟସ୍। ସୁବର୍ଦ୍ଧନ ନର୍ସିଂହୋମରେ ସେ ଆଡମିସନ୍ ହେଇଛନ୍ତି। କାକିମା କାହା ଦ୍ୱାରା ମୋତେ ଫୋନ୍ କରିଥିଲେ।
ସେ ବାଜେ କଥା ବନ୍ଦ କର। ପର କଥାରେ ଏତେ ମୁଣ୍ଡ ଖେଳିବା ଦରକାର ନାହିଁ।
ପର? କାହାକୁ ତମେ ପର ବୋଲି କହୁଛ? ଗୋଟିଏ ମା ପେଟର ଭାଇ, ଗୋଟିଏ ନାଡ଼ି ଦି ଖଣ୍ଡ ହେଇଛି, ଗୋଟିଏ ରକ୍ତ ଦି ଧାର ହେଇଛି। ପର ପୁଣି ତମେ କାହାକୁ କହୁଛ?
ଆଚ୍ଛା, ତମକୁ ମୂର୍ଖଟା ଡିଗ୍ରୀ ଦେଲା କେଜାଣି? ଆରେ, ବାହାଘର ପରେ ସ୍ୱାମୀର ଏକମାତ୍ର ଆପଣାର ହେଉଛି ତା ସ୍ତ୍ରୀ।
ଓହୋ ଛଞ୍ଜା, ତମେ ବୁଝୁନ କାହିଁକି? ଭାଇ ମୋତେ ବହୁତ ଖୋଜୁଛନ୍ତି। ମୁଁ ଏବେ ଯାଉଛି, ଭାଇକି ଟିକେ ଦେଖା କରି ଆସିବି।
ସେ ବାଜେ କଥା ବନ୍ଦ କରି ଏଇଟାକୁ ନେଇଯାଅ, କଲର କରି ଆଣିବ।
ଛଞ୍ଜା, ଭାଇଙ୍କର ଏ ଅବସ୍ଥାରେ।
କାନୁ। ଇଏ ମୋଚି ଦୋକାନ ଯିବ, ଟିକେ ୟାକୁ ନବ କି? ଏ ହିଲ୍ଟା ହଲୁଛି, ୟାକୁ ଗୋଟେ ରିପିଟ୍ ବାଡ଼େଇ ଦେବ, ଆଉ ଗୋଟେ ଟାଙ୍କା ମାରିଦେବ ଇଏ।
ବାପା।
ବୁଝିପାରିଲ? ଏଇଟାକୁ କଲର କରିସାରିବା ପରେ ବାପାଙ୍କ ଜୋତାରେ କଣ୍ଟା ବାଡ଼େଇ ଦେବ।
କଲର ଏମିତି କରିବ ମୋ ଝିଅ ଜୋତାକୁ ହେଇଠି ଯେମିତି ମୁହଁ ଦେଖାଯିବ।
ବୁଝିପାରିଲ ନା? ତିନି ଗଣିଲା ଭିତରେ ତଳି ଜୋତାଟାକୁ ଉଠେଇଦେବ।
ସେ ତ କରିଦେବ ଆଉ ତୁମେ ଯା।
ଉଠେଇବି ତ ନିଶ୍ଚୟ।
ନା, ନିଶ୍ଚୟ ନୁହଁ, ଉଠାଅ। ୱାନ୍।
ମୋଚି ଦୋକାନ ବନ୍ଦ ହେଇଯିବ।
ଟୁ।
ସେ ଯିବେ।
କଣ ହେଲା? ତମେ ମତେ ଜୋତାରେ ପିଟିଲ? ବାବା, ଆଉ ତ ପୋଲିସକୁ ଫୋନ କର। କଲିକତାର ସେ ଲୋକଟାକୁ ଇଏ ମର୍ଡର କରିଛନ୍ତି।
ମୁଁ ମର୍ଡର କରିନି। ତମେ ବାପ ଝିଅ ଦି ଜଣ ଯାକ ମିଶି ମତେ ମିଛ ମର୍ଡର କେସରେ ଫସେଇ ଦେଇଛ।
ଭଲ ହେଇଛି।
ଫସି ଯାଇଛ ମାନେ ଖସିବାର ଉପାୟ ନାହିଁ। ମର୍ଡର କେସ୍, ଫାଶୀ ନହେଲେ ଜେଲ୍।
ଶୁଣ, ପ୍ରକୃତ ଆସାମୀ 3 ଦିନ ହେଲା ପୋଲିସ ପାଖରେ ଆତ୍ମସମର୍ପଣ କରିସାରିଛି।
ହାତୁ ଚଣ୍ଡାଳ, ତୁ ୟା କାହିଁ କରୁଥିଲୁ ରେ? ଇଟା ଆମେ ତ ଆସାମୀକି ଧରେଇ ଦେଇଥିଲୁ, ତୁ ତ ତୋର ବାବା ଆଦମୀ ହିଁ ବୁଲିଥାନ୍ତୁ। ଆଶା ମୂର୍ଖ।
ଏ ଶୁଣ, ତମେ ବାପ ଝିଅ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବନି। ମୁଁ ଏବେ ମୋ ଭାଇ ପାଖକୁ ଯିବି, ଆଉ ଫେରିଲା ବେଳକୁ ତମେ ଦି ଜଣ ଯାକ ଯେମିତି ଏ ଘର ଛାଡ଼ି ଚାଲି ଯାଇଥିବ।
ଆମେ ଘର ଛାଡ଼ି ରାମ।
ମୁଁ କୁଆଡ଼େ ଯିବିନି। ମୁଁ ତମ ସ୍ତ୍ରୀ।
ଶୁଣ, ସ୍ତ୍ରୀ, ସ୍ତ୍ରୀର ସଂଜ୍ଞା କ'ଣ ତମେ ଜାଣିଛ? ସ୍ୱାମୀର ଅର୍ଥ କ'ଣ ତମେ ବୁଝିଛ? ମାଇ ଫାଇନାଲ ଅର୍ଡର, ମୁଁ ଫେରିଲା ବେଳକୁ ତମେ ଦି ଜଣ ଯାକ ଯେମିତି ଏ ଘର ଛାଡ଼ି ଚାଲି ଯାଇଥିବ।
ତା ନହେଲେ ତୁମର ଗୋଟାଏ ଗୋଡ଼କୁ ମୁଁ ଗୁଳି କରି ଅଚଳ କରିଦେବି। That's all.